ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ତ ଫ୍ରେଣ୍ଡସ୍ ମାନେ, ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଖାଉଛି ଭାତ ଆଉ ଚୁଙ୍ଗୁଡ଼ି ଘାଣ୍ଟ। ଚୁଙ୍ଗୁଡ଼ି ଘାଣ୍ଟ ଦେଖନ୍ତୁ, ପଡ଼ିଛି, ଆଳୁ ପଡ଼ିଛି ଆଉ ଭେଣ୍ଡି ପଡ଼ିଛି, କଖାରୁ ପଡ଼ିଛି ଆଉ ସାରୁ ପଡ଼ିଛି। ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ମୁଁ ତ ଭେଣ୍ଡି, ମୁଁ ସାରୁ ଖାଏନି। ତ କ'ଣ କରିବା, ସାରୁ ଖାଏନି ତ ତରକାରୀ ହେଇଛି, ଚୁଙ୍ଗୁଡ଼ି ଘାଣ୍ଟ ହେଇଛି। ତ ସାରୁ ମୋତେ ଭଲ ଲାଗେନି, ସାରୁ ପଡ଼ିଲେ ମୁଁ ଖାଏନି। ତ ଫ୍ରେଣ୍ଡସ୍ ମାନେ, ଯଦି ସାରୁ ନ ଖାଇବି ତ ଉପାସ ରହିବି। ତ ସେଥିପାଇଁ ଆଜି କ'ଣ କରୁଛି ନା, ତରକାରୀ ଯେହେତୁ ପଡ଼ିଛି ତ ଖାଇବାକୁ ପଡ଼ିବ ନା। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଫ୍ରେଣ୍ଡସ୍ ମାନେ, କୌଣସି ଖାଇବାକୁ ବାଛ ବିଚାର ନ କରିକି ଆମେ ଖାଇବା ଉଚିତ। ଯଦି ଆମେ ବାଛ ବିଚାର କରୁଛନ୍ତି ଖାଇବାକୁ, ତ ମା ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ରାଗିବେ ଆଉ କ୍ରୋଧିତ ହେବେ। ତ ସେଥିପାଇଁ ଆମେ କୌଣସି ଖାଦ୍ୟକୁ ବାଛ ବିଚାର କରିବା ନାହିଁ। ସବୁ ଖାଦ୍ୟକୁ ମା ଲକ୍ଷ୍ମୀ ଠାକୁରାଣୀ ଦେଉଛନ୍ତି। ତ ଖାଦ୍ୟ ହେଉଛନ୍ତି ନିଜେ ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ। ତ ସେଥିପାଇଁ ଫ୍ରେଣ୍ଡସ୍ ମାନେ, କେହି ବି ଖାଇବାକୁ, କୌଣସି ଖାଇବାକୁ ବାଛ ବିଚାର କରନ୍ତୁ ନାହିଁ। ସମସ୍ତେ ସବୁ ଖାଇବାକୁ ଖାଆନ୍ତୁ। ତ ଯଦି ଆମେ ନ ଖାଇବା, ଯେଉଁ ଖାଇବା ଆମର ମନକୁ ଯାଉନି, କିଛି ନହେଲେ ଅଳ୍ପ ଟିକେ ବି ଖାଇବେ। ଯଦି ନ ଖାଇବେ ତ ଭୋକରେ ଉପବାସ ରହିବେ। ତ ସେଥିପାଇଁ ଆମକୁ ସବୁ ଜାଗାରେ ସବୁ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବା, ଆଡ଼ଜଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ମାନେ, ତ ମୁଁ ବି ଦେଖି ନିଅନ୍ତୁ, ମୁଁ ସାରୁ ଖାଏନି, ସାରୁ ପଡ଼ିଛି ଚୁଙ୍ଗୁଡ଼ି ତରକାରୀରେ, ହେଲେ ବି ମୁଁ ଖାଉଛି। ହେଇ ଦେଖି ନିଅନ୍ତୁ, ସାରୁ ପଡ଼ିଛି ହେଇ। ହେଇ ସାରୁ ପଡ଼ିଛି ହେଇ। ତ ସେଥିପାଇଁ ଆପଣମାନେ ବି କେହି ବି ଖାଇବାକୁ ବାଛ ବିଚାର ନ କରି ଆପଣମାନେ ଯାହା ବି ଯେତେବେଳେ ମିଳୁଛି ଆପଣମାନେ ଖୁସି ମନରେ ଖାଇବେ। ତ ମା ଲକ୍ଷ୍ମୀ ଠାକୁରାଣୀ ବି ପ୍ରସନ୍ନ ହେବେ, ସନ୍ତୁଷ୍ଟ ହେବେ, ଆଉ ଖାଇବାର ବି ଅଭାବ କି କିଛି ବି ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।